ଏ ସରକାରକୁ ଗୋଟେ ନୂତନ ନାମ ଯୁବପିଢ଼ି ଦେବାକୁ ଆରମ୍ଭ କଲେଣି। ଇଏ ହେଉଛି ସ୍ୱପ୍ନଭଙ୍ଗା ସରକାର। ଆପଣମାନେ ଜାଣିଛନ୍ତି, 1 ଲକ୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀ, ଶିକ୍ଷିତ ଗୋଷ୍ଠୀ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ, OPSC ପାଇଁ ଦିନ ରାତି ପରିଶ୍ରମ କରିଥାନ୍ତି। ତାଠୁ ସବୁଠୁ ବଡ଼ କଥା ହେଉଛି, ଓଡ଼ିଶାରେ ଯେତେ ଆଶାୟୀ ଅଛନ୍ତି OPSC ପାଇଁ, ତାଙ୍କର 90%ରୁ ଅଧିକ ଆଶାୟୀଙ୍କର ଏକମାତ୍ର ପସନ୍ଦ ହେଉଛି OAS ପରୀକ୍ଷା। OAS ସେମାନେ କିଭଳି ଭାବରେ ପରୀକ୍ଷା ଦେବେ ଏବଂ ଗୋଟେ OAS ଭାବରେ ସରକାରଙ୍କ ପାଖରେ ଲୋକଙ୍କର ପ୍ରଶାସନିକ ସେବାରେ କାର୍ଯ୍ୟରତ ରହିବେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଏ ସରକାର ସବୁ ଘଟଣା ଇତିହାସରେ ପ୍ରଥମ ଥର ହେଉଛି। ଏଭଳି ଓଡ଼ିଶାରେ କେବେ ହେଇନି। OPSC vacancy ବାହାର କରିଛି, ପୁଣି 314ଟି ପଦବୀ ଏବଂ ତା ଭିତରେ OAS, ORS ଏବଂ OFS ନାହିଁ। ଏବଂ ତା ପୁଣି ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଏମିତି ନୁହେଁ ଯେ ପଦବୀ ଖାଲି ନାହିଁ। 300ରୁ ଅଧିକ ପଦବୀ ଖାଲି ଅଛି। କିନ୍ତୁ ସରକାରଙ୍କର ଅପାରଗପଣିଆ, ସରକାରଙ୍କର ମନମୁଖୀ ଶାସନ, ସରକାରଙ୍କର ବେପରବା ଶାସନ ଯୋଗୁଁ ଏଭଳି ଘଟଣା ଘଟିଛି। ଯେମିତି ବଡ଼ ଭାଇ ଚିନ୍ମୟ ସାହୁ ମହୋଦୟ କହିଲେ, ଜିଏ ଡିପାର୍ଟମେଣ୍ଟ, ସାଧାରଣ ପ୍ରଶାସନ ଯେଉଁ ଲିଷ୍ଟ ଦିଏ OPSCକୁ, OPSC ସେଇ ଲିଷ୍ଟକୁ ଆଉଟ୍ କରେ। OPSC chairman 2 ମାସ ତଳେ ଗୋଟେ ଗଣମାଧ୍ୟମ, ଆଗଧାଡ଼ିର ଗଣମାଧ୍ୟମକୁ କହିଲେ କି ଆମକୁ ଡିପାର୍ଟମେଣ୍ଟ ଯେତିକି ଦେଇଛି, ଆମେ ସେତିକି ବାହାର କରିବୁ। କଥା ହେଉଛି, ଯେଉଁମାନଙ୍କୁ ପଦୋନ୍ନତି ଦେବା କଥା, ଯେଉଁମାନେ ପ୍ରମୋଟ୍ ହେବା କଥା, ଅଣ୍ଡର ସେକ୍ରେଟାରୀରୁ ସେକ୍ରେଟାରୀକୁ, ଜଏଣ୍ଟ ସେକ୍ରେଟାରୀକୁ ଏବଂ ସେକ୍ରେଟାରୀ ପୋଜିସନକୁ, 200, 100 ହେଇକି 300 ପଦୋନ୍ନତି ବର୍ତ୍ତମାନ ସୁଦ୍ଧା ସରକାର କ୍ୟାଡର ରୁଲକୁ ଅବମାନନା କରିକି କରିନାହାନ୍ତି। ଯେତେବେଳେ 200 ଅଣ୍ଡର ସେକ୍ରେଟାରୀ ଡେପୁଟି ସେକ୍ରେଟାରୀ ହେବା କଥା, ତାହା କରାଯାଇନି। 100 ଡେପୁଟି ସେକ୍ରେଟାରୀ ଜଏଣ୍ଟ ସେକ୍ରେଟାରୀ ହେବା କଥା, ତାଙ୍କ ମଧ୍ୟ ପଦୋନ୍ନତି ହେଇନି। ତେଣୁ ଯେଉଁମାନେ OAS ହେଲେ, ପ୍ରଥମେ ଯେଉଁ ପୋଷ୍ଟରେ ଜଏନ୍ କରିବେ, ସେଇ ପୋଷ୍ଟର ପଦବୀ ଖାଲି ନାହିଁ। ଏଇଟା ସମ୍ପୂର୍ଣ୍ଣ ରୂପେ ସରକାରଙ୍କର ଅପାରଗ ପଣିଆ, ସରକାରଙ୍କର ଫେଲୁଅର। ଆପଣମାନେ ଜାଣିଛନ୍ତି, ଏ ସରକାର ମନ୍ତ୍ରୀ ମନ୍ତ୍ରୀଙ୍କର ପଡ଼ୁନି, ସଚିବ ସଚିବଙ୍କର ପଡ଼ୁନି, ମୋହନ ମନମୋହନଙ୍କର ପଡ଼ୁନି, ଧର୍ମେନ୍ଦ୍ର ମୋହନଙ୍କର ପଡ଼ୁନି। ଏଠି ଆଜ୍ଞା ଜଣେ ଆଉ ଜଣଙ୍କର ନ ପଡ଼ିଲେ ସରକାର ଚାଲିବ କେମିତି? ଏଠି ଚକ ଗୋଟେ ପଟେ, ଅଖ ଗୋଟେ ପଟେ। ଯେତେବେଳେ ଛୋଟ ପିଲା ଗାଡ଼ି ଚଲାନ୍ତି, ଚକ ବାହାରିକି ଆଉ ଗୋଟେ ପଟେ ପଡ଼େ। ଏଇ ସରକାର ଗୋଟେ ପିଲାଳିଆମି ସରକାର ଚଲାଉଛନ୍ତି, ଯାହାର ଫଳ ଆଜି OASର ଗୋଟିଏ ମାତ୍ର ପଦବୀ ପଡ଼ିନାହିଁ। ଏବଂ ଆଶ୍ଚର୍ଯ୍ୟଜନକ କଥା, ଗୋଟେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୋଟେ ନୋଟିଫିକେସନ୍ ଆସିଲା, ସେ ବିଷୟରେ ବଡ଼ ଭାଇ କହୁଥିଲେ। ଏ ନୋଟିଫିକେସନ୍ର ଗୋଟିଏ ଲାଇନ୍ ଅଛି, ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କରେ ଜାଣିଥିଲା ପରେ ଖାଲି ପଦବୀକି ପୂରଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ ଲାଇନ୍। ଶେଷରେ ଲେଖା ହେଇଛି, ସମୁଦାୟ 151ଟି ଅଧିକ ପଦବୀକୁ ପୂରଣ କରିବା ପାଇଁ ଅନୁରୋଧ କରିଛନ୍ତି। ଆଗ ନିଜେ ସରକାର ଡିସାଇଡ୍ କରନ୍ତୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବେ ନା ମୁଖ୍ୟମନ୍ତ୍ରୀ ଅନୁରୋଧ କରିବେ। ଆଜ୍ଞା, ଲାଜ ଲାଗୁଛି। ଯିଏ ଓଡ଼ିଶାର ସର୍ବୋଚ୍ଚ ଏଠି ପ୍ରଶାସନିକ ସେବାରେ ମୁଖ୍ୟମନ୍ତ୍ରୀ, ସିଏ ନିଜେ ଆଜ୍ଞା କେତେବେଳେ ଅନୁରୋଧ କରୁଛନ୍ତି, କେତେବେଳେ ଆଦେଶ ଦେଉଛନ୍ତି। ଯଦି ଆଜି ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ 151ଟି ସିଟ୍କୁ ସେ ଅନୁରୋଧ କରିପାରୁଛନ୍ତି, ତା ମାନେ 151ଟିରୁ ଅଧିକ ସିଟ୍ ଖାଲି ଅଛି। ସରକାରଙ୍କର ଅପାରଗ ପଣିଆ, ଭୁଲ ବଶତଃ ଆଜ୍ଞା ମୌଜ ମଜଲିସ ପାଇଁ ଆଜି ଯେଉଁ ପିଲାଙ୍କର, ମୁଖ୍ୟମନ୍ତ୍ରୀ ଜାଣିନାହାନ୍ତି କି ମନ୍ତ୍ରୀମାନେ ଜାଣିନାହାନ୍ତି, ସିଭିଲ୍ ସର୍ଭିସ ପରୀକ୍ଷାର ଗୋଟେ ବୟସ ସୀମା ଥାଏ। ଏଇ ବର୍ଷ ଯେଉଁ ମେଧାବୀମାନଙ୍କର ବୟସ ସୀମା ସରୁଛି, ସେମାନେ OAS ହେବାରୁ ବଞ୍ଚିତ ହେବେ, ଏଇଟା ସେମାନେ ଜାଣିସାରିଲେଣି। କାଲି ମଧ୍ୟ ଗଣମାଧ୍ୟମରେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ଅନ୍ୟ ପକ୍ଷରେ ସରକାର କହୁଛନ୍ତି କୁଆଡ଼େ ଭାରତୀୟ ଜନତା ପାର୍ଟି ସରକାର 40,000 ପଦବୀ ପୂରଣ କରିଛି। ଲାଜ ଆଜ୍ଞା ଆପଣଙ୍କୁ ଲାଗିବା କଥା। 19 ମାସରେ 18ଟି ପେପର ଲିକ୍, ଗୋଟିଏ ମାତ୍ର ପରୀକ୍ଷା କରିପାରୁନାହାନ୍ତି। ଯେଉଁ 17,000 ଟିଚର ଆପଏଣ୍ଟମେଣ୍ଟ କରିଛନ୍ତି, ନବୀନ ବାବୁଙ୍କ ସରକାର ସମୟରେ ସବୁ କାମ ସରିଥିଲା, କୋର୍ଟର ଟିକେ ଇଣ୍ଟରଫେରେନ୍ସ ଯୋଗୁଁ ସେ ଜିନିଷ ପେଣ୍ଡିଂ ଥିଲା, ଆପଣ ସେଇଟାକୁ ନିଯୁକ୍ତି ଦେଲେ। ଏବଂ ଅନ୍ୟ କେଉଁ ପରୀକ୍ଷା କରିଛନ୍ତି, ଆମ କାନ ଉଠିବା ଦିନଠୁ ଆମେ କାହିଁ 18 ମାସରେ ଶୁଣିପାରୁନୁ? ବୁଲେଇ ବକେଇ ମିଛ କଥା କହିକି ପୁଣି ଯୁବପିଢ଼ିଙ୍କ ଭବିଷ୍ୟତକୁ ଅନ୍ଧକାରକୁ ଠେଲୁଛନ୍ତି। ଏତିକି ଶେଷରେ କହି ରଖିବାକୁ ଚାହୁଁଛି, ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ସବୁବେଳେ ଓଡ଼ିଶାର ଯୁବପିଢ଼ିଙ୍କ ହକ୍ ପାଇଁ ଲଢ଼େଇ କରିଛି ନବୀନ ବାବୁଙ୍କ ନେତୃତ୍ୱରେ। ଯଦି ମୁଖ୍ୟମନ୍ତ୍ରୀ ଆଗକୁ ନୋଟିଫିକେସନ୍ ବାହାର ନ କରନ୍ତି, ଓଡ଼ିଶା ସରକାର ବାହାର ନ କରନ୍ତି, ତାହେଲେ ଲଢ଼େଇ ରାଜରାସ୍ତାକୁ ଯିବ।